ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ପଶୁକୁ ପୋଷା ମନେଇଥିଲା? ଅପସନ୍ ଏ ବିଲେଇ, ବି ବଳଦ, ସି କୁକୁର ଏବଂ ଡି ହାତୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁ ଆବିଷ୍କାର କଲା? ଅପସନ୍ ଏ ଲୁହା, ବି ତମ୍ବା, ସି ଟିଣ ଏବଂ ଡି ସୁନା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଶାସ୍ତ୍ରର ଜନକ କିଏ? Option A Herodotus, B Plato, C Fakirmohan Senapati ଏବଂ ଡି ଆରିଷ୍ଟଟଲ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ମନୁଷ୍ୟ ପଠାଇବାରେ ପ୍ରଥମ ଦେଶ କିଏ? Option A Bharat, B Russia, C ଚୀନ ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ନେକ୍ସଟ ପ୍ରଶ୍ନ, କାଗଜ ଟଙ୍କା ତିଆରି କରିଥିବା ପ୍ରଥମ ଦେଶ କିଏ? ଅପସନ୍ ଏ ଚୀନ, ବି ଭାରତ, ସି ଡେନମାର୍କ ଏବଂ ଡି ଜାପାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ 18 ବର୍ଷ ବୟସ୍କ ବ୍ୟକ୍ତି ଭୋଟ ଦେବାର ଅଧିକାର ପାଇଲେ? ଅପସନ୍ ଏ 1950ରୁ, ବି 1961ରୁ, ସି 2003ରୁ ଏବଂ ଡି 1989ରୁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1989ରୁ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଦୀର୍ଘତମ ନଦୀର ନାମ କ'ଣ? ଅପସନ୍ ଏ ୟାଙ୍ଗସି, ବି ଗଙ୍ଗା, ସି ହୁଆଙ୍ଗହୋ ଏବଂ ଡି ମହାନଦୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟାଙ୍ଗସି। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଅପସନ୍ ଏ ଅଶୋକ ଚକ୍ର, ବି ଗୋଲାପ, ସି ଅର୍ଦ୍ଧଚନ୍ଦ୍ର ଏବଂ ଡି ଚଷମା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ଅପସନ୍ ଏ କଙ୍ଗାରୁ, ବି ହାତୀ, ସି ଓଟ ଏବଂ ଡି ଜିରାଫ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଯଦି ପ୍ରଶ୍ନଗୁଡ଼ିକ ଭଲ ଲାଗୁଛି, ତାହେଲେ ଏବେ ହିଁ ତଳେ ଥିବା ବ୍ଲାକ୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅପସନ୍ରେ ଥିବା ଖେଳମାନଙ୍କ ମଧ୍ୟରୁ କେଉଁ ଖେଳର ଖେଳାଳି ସଂଖ୍ୟା 11 ନୁହେଁ? Option A baseball, B football, C cricket ଏବଂ ଡି ହକି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେସବଲ୍। ନେକ୍ସଟ ପ୍ରଶ୍ନ, ବେସବଲରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 4 ଜଣ, ବି 9 ଜଣ, ସି 6 ଜଣ ଏବଂ ଡି 2 ଜଣ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 9 ଜଣ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶ କିଏ? ଅପସନ୍ ଏ ଉତ୍ତର ଆମେରିକା, ବି ଅଷ୍ଟ୍ରେଲିଆ, ସି ଆଫ୍ରିକା ଏବଂ ଡି ଏସିଆ।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ମହାଦେଶ କିଏ? Option A Australia, B Africa, C Asia ଏବଂ ଡି ଦକ୍ଷିଣ ଆଫ୍ରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ନେକ୍ସଟ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କିଏ? ଅପସନ୍ ଏ ୟାଙ୍ଗସି, ବି ଗଙ୍ଗା, ସି ନୀଳ ନଦୀ ଏବଂ ଡି ହୁଆଙ୍ଗହୋ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳ ନଦୀ। ଆଜିର ଶେଷ 15 ନମ୍ବର ପ୍ରଶ୍ନ, ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, ବି ଭାରତ, ସି ରୁଷିଆ ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଆଜିର ଭିଡ଼ିଓକୁ ଆମେ ଏଇଠୁ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।